ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଅଶୁଭ ଗ୍ରହ ପାଇଁ ଅଶୁଭ ଗ୍ରହମାନେ ଏବଂ ସେଇ ଅଶୁଭ ଗ୍ରହ ପାଇଁ ଆପଣ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଘରେ, ରାହୁ ସପ୍ତମ ଘରେ, ଶନି ମଧ୍ୟ ଅଷ୍ଟମ ଘରେ ଏବଂ ପ୍ରତିଗାମୀ ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଘରେ ରହିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ଆପଣଙ୍କର ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ନଚେତ ଆପଣ କୌଣସି ରୋଗର ଶିକାର ହୋଇପାରନ୍ତି। ଏହି ମାସ ପ୍ରେମ ସମ୍ବନ୍ଧୀୟ ମାମଲା ପାଇଁ ଭଲ ରହିବ। ଆପଣଙ୍କର ପ୍ରେମ ପ୍ରସ୍ଫୁଟିତ ରହିହେବ ଏବଂ ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ସହିତ ବିବାହ କରିବାର ସମ୍ଭାବନା ହୋଇପାରେ। ଅବିବାହିତ ଲୋକଙ୍କ ପାଇଁ ବିବାହର ସମ୍ଭାବନା ରହିବ। ଯଦି ଆମେ ବିବାହିତ ଲୋକଙ୍କ ବିଷୟରେ କଥା ହେବା, ତେବେ ଆପଣଙ୍କୁ କିଛି ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ, କାରଣ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ପରିସ୍ଥିତି ହାତରୁ ନଯାଏ। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବାକୁ ଆରମ୍ଭ ହେବ। ଆର୍ଥିକ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଗୋଟିଏ ପଟେ ଖର୍ଚ୍ଚ ଅଧିକ ହେବ ଏବଂ ଆପଣଙ୍କୁ ଅସୁବିଧାରେ ପକାଇବ, କିନ୍ତୁ ଅନ୍ୟପଟେ ଭଲ ଆୟ ହେବ, କିଛି ଆଶ୍ୱସ୍ତି ମଧ୍ୟ ଆପଣଙ୍କ ପାଇଁ ଆଣିବ। ପ୍ରିୟ ଦର୍ଶକ, ପାରିବାରିକ ଜୀବନ ଉତ୍ଥାନ ପତନ ମଧ୍ୟରେ କିଛି ଭଲ ମୁହୂର୍ତ୍ତ ଆସିବ। ଛାତ୍ରମାନଙ୍କ ପାଇଁ ଏହା କଠିନ ପରିଶ୍ରମ ପରେ ସଫଳତା ସମୟ ହେବ ଏବଂ ଆପଣ ଜଣେ ଭଲ ଛାତ୍ର ଭାବରେ ଆଗକୁ ବଢ଼ିବାରେ ସଫଳ ହେବେ। ବିଦେଶ ଆପଣଙ୍କର ଯଦି ବିଦେଶ ଯିବାର କିଛି ଯୋଜନା ଆଗରୁ ଥିଲା, ସେ ବିଦେଶ ଯିବାରେ ମଧ୍ୟ ଆପଣ ସଫଳ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ହାରାହାରି ଅପେକ୍ଷା ଟିକିଏ ଭଲ ହେବାର ସମ୍ଭାବନା ଅଛି। ଦଶମ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ମଙ୍ଗଳ, ବୁଧ ଏବଂ ଶୁକ୍ର ସହିତ ଷଷ୍ଠ ଘରେ ରହିବେ ଏବଂ ଷଷ୍ଠ ଠାରୁ ଏହି ସମସ୍ତ ଗ୍ରହ ଏବଂ ରାହୁ ସହିତ ଆପଣଙ୍କର ସପ୍ତମ ଘରେ ରହିବେ। ଷଷ୍ଠ ଘରର ପ୍ରଭୁ ଶନି ସମଗ୍ର ମାସ ପାଇଁ ଅଷ୍ଟମ ଘରେ ରହିବେ। ଗ୍ରହମାନଙ୍କର ଏହି ସ୍ଥିତି କର୍ମକ୍ଷେତ୍ରରେ ଉତ୍ଥାନ ପତନ ଆଣିପାରେ। ଆପଣଙ୍କର ବିରୋଧୀମାନେ ମଧ୍ୟ ମୁଣ୍ଡ ଟେକିବେ, ଯାହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ ପ୍ରିୟ ଦର୍ଶକ ବନ୍ଧୁ, ସେମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବେ। ଯଦିଓ ଆପଣ ଯଦି କହିବା ଶେଷରେ ବିଜୟୀ ହେବେ, କିନ୍ତୁ ସେମାନେ ଆପଣଙ୍କୁ ବହୁତ ସମୟ ଆପଣଙ୍କର ନଷ୍ଟ କରିବେ ଏବଂ ଆପଣଙ୍କୁ ମାନସିକ ଚିନ୍ତା ଦେଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କୁ ଅତୀତରେ କରାଯାଇଥିବା ବିଶେଷ କାର୍ଯ୍ୟର ପୁରସ୍କାର ମଧ୍ୟ ମିଳିବ ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଏହି ବ୍ୟବସାୟରେ ପ୍ରଗତି ମଧ୍ୟ ଆପଣଙ୍କର ହେବ। ଆପଣଙ୍କ ପାଇଁ ଦୀର୍ଘକାଳୀନ ଯୋଜନା କରିବା ଭଲ ହେବ, ଯାହା ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ସାହାଯ୍ୟ କରିବ। ଏହି ସମୟ ମଧ୍ୟରେ ଯଦି ଆପଣ କିଛି ନୂତନ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ହାତ ମିଶାଇ ଚେଷ୍ଟା କରିପାରିବେ, କିନ୍ତୁ ଆପଣଙ୍କୁ ଏଥିପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ଏବଂ ମତାମତ ନେବାକୁ ପଡ଼ିବ। ଆପଣଙ୍କର ଯଦି କହିବା ଗୋଷ୍ଠୀରେ କିଛି ନୂତନ ଲୋକଙ୍କୁ ଯୋଡ଼ିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭରେ ଆପଣଙ୍କ ପାଇଁ ଟିକେ ଅସୁବିଧାଜନକ ହୋଇପାରେ। କାରଣ ମାସ ଆରମ୍ଭରେ ଏହି ଚାରୋଟି ଗ୍ରହ କିଏ ନା ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଏବଂ ଦ୍ୱାଦଶ ଘରେ ସ୍ଥିତି କରିବେ, ଯାହା କେବଳ ଆପଣଙ୍କୁ ଖର୍ଚ୍ଚକୁ ନିରନ୍ତର ବୃଦ୍ଧି କରିବା ପାଇଁ କାମ କରିବେ। ସେହି ସମୟ ଶନି, ଯଦି ଆମେ କହିବା ଶନି ଅଷ୍ଟମ ଘରେ ରହିବା ଆପଣଙ୍କୁ ଆର୍ଥିକ କ୍ଷତିର କାରଣ ହୋଇପାରେ। ତେଣୁ ଆପଣଙ୍କୁ ସତର୍କତାର ସହିତ କାମ କରିବାକୁ ପଡ଼ିବ। ଏହିପରି କୌଣସି ନିବେଶ କରନ୍ତୁ ନାହିଁ ଯାହା ଚିନ୍ତା ନ କରି କିମ୍ବା ଶୀଘ୍ର ନିଆଯାଇଥିବା ନିଷ୍ପତ୍ତିର ପରିମାଣ, କାରଣ ଆପଣଙ୍କୁ ଏଥିପାଇଁ ଅନୁତାପ କରିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ବୃହସ୍ପତି ମଧ୍ୟ ମାସ ସାରା ଆପଣଙ୍କ ଏକାଦଶ ଘରେ ପ୍ରତିଗାମୀ ଅବସ୍ଥାରେ ରହିବେ, ଯାହା ଆପଣଙ୍କୁ କୌଣସି ସ୍ଥାନରୁ ଟଙ୍କା ଯୋଗାଇବେ ଏବଂ ଆପଣଙ୍କ ଆୟ ବୃଦ୍ଧି ପାଇବ। ଏହାର ଫଳସ୍ୱରୂପ ଆପଣ ଏହି ଚ୍ୟାଲେଞ୍ଜ ଗୁଡ଼ିକ ସମ୍ମୁଖୀନ ହୋଇପାରିବେ ଏବଂ ଆପଣଙ୍କର ଖର୍ଚ୍ଚ ପରିଚାଳନା କରିପାରିବେ। ତଥାପି ତୃତୀୟରୁ ବୁଧ, ଅର୍ଥାତ୍ 3 ତାରିଖରୁ ବୁଧ, 6 ତାରିଖରେ ଶୁକ୍ର, 13 ତାରିଖରୁ ସୂର୍ଯ୍ୟ ଏବଂ 23 ତାରିଖରୁ ମଙ୍ଗଳ ସପ୍ତମ ଘରେ ଯିବେ। ଏହା ଯୋଗୁଁ କିଛି ପରିମାଣରେ ଖର୍ଚ୍ଚ ହ୍ରାସ ପାଇବ ଏବଂ ଆପଣଙ୍କ ଆର୍ଥିକ ଅବସ୍ଥା ଧୀରେ ଧୀରେ ମଜବୁତ ହେବା ଆରମ୍ଭ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ଥର ଭଲ ଭାବରେ ଚିନ୍ତା କରିବା ଉଚିତ। ଯେକୌଣସି ଆପଣ ଏଇ ମାସରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚିନ୍ତା କରି ଖର୍ଚ୍ଚ କରନ୍ତୁ। ସିଏ ଆପଣଙ୍କ ପାଇଁ ଲାଭ ଦେବ କି କ୍ଷତି ଦେବ, ସେ ବିଚାର କରି ଆପଣ ଖର୍ଚ୍ଚ କରିବେ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସତର୍କ ରହିବାକୁ ପଡ଼ିବ। କାରଣ କେତୁ ଆପଣଙ୍କ ରାଶିରେ ସମଗ୍ର ମାସ ରହିବେ ଏବଂ ରାହୁ ଆପଣଙ୍କର ସପ୍ତମ ଘରେ ରହିବେ, ପ୍ରତିଗାମୀ ବୃହସ୍ପତି ଏକାଦଶ ଘରେ ରହିବେ ଏବଂ ଶନି ଆପଣଙ୍କର ଅଷ୍ଟମ ଘରେ ସମଗ୍ର ମାସ ରହିବେ। ଏହିପରି ପରିସ୍ଥିତିରେ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କୁ ଷଷ୍ଠ ଘରେ ରହିବେ, ଯାହା ମଧ୍ୟରୁ ଶୁକ୍ର ଏବଂ ଆପଣଙ୍କ ହେତୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅଧିକ ହଇରାଣ କରିପାରେ। ତଥାପି ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ଏହି ରୋଗ ଗୁଡ଼ିକର ହ୍ରାସ କରିବାରେ ଏବଂ ଆମକୁ କଷ୍ଟରୁ ରକ୍ଷା କରିବାରେ ସାହାଯ୍ୟ କରିବେ। ବୁଧ ଯଦି କରିବା, ଏହାପରେ ସମୟ ବଢ଼ିବା ସହିତ 3 ତାରିଖରୁ ବୁଧ, 6 ତାରିଖରୁ ଶୁକ୍ର, 13 ତାରିଖରୁ ସୂର୍ଯ୍ୟ ଏବଂ 23 ତାରିଖରୁ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଅବସ୍ଥିତ ହେବେ, ଯେଉଁଠାରେ ରାହୁ ପୂର୍ବରୁ ଅବସ୍ଥିତ। ଏହିପରି ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଗୁଡ଼ିକ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା। ଏଥିପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଏବଂ ଆବଶ୍ୟକତା ଜ୍ୟୋତିଷ ପଦକ୍ଷେପ ନେବା ଉଚିତ। ଏହା କରିବା ଦ୍ୱାରା ଗ୍ରହ ଗୁଡ଼ିକର ପ୍ରଭାବ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ଯେକୌଣସି ସମସ୍ୟାରେ ପଡ଼ିବାରୁ ରକ୍ଷା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ପଞ୍ଚମ ଘରର ଅଧିପତି ବୃହସ୍ପତି ଏକାଦଶ ଘରେ ପଛକୁ ରହିବେ ଏବଂ ପଞ୍ଚମ ଘର ଏବଂ ସପ୍ତମ ଘରେ ଦୃଷ୍ଟି ଦେବେ ଏବଂ ଆପଣଙ୍କର ତୃତୀୟ ଘରେ ମଧ୍ୟ ନିଜର ଦୃଷ୍ଟି ପକାଇଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଯାହା ଫଳରେ ଆପଣଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କର ଆପଣଙ୍କର ଭାବନା ପ୍ରକାଶ କରିବାରେ ସୁଯୋଗ ମିଳିବ। ଆପଣ ଆପଣଙ୍କ ପ୍ରେମକୁ ବାରମ୍ବାର ମଜବୁତ କରିବା ପାଇଁ ଆପଣଙ୍କ ପକ୍ଷରୁ ନିରନ୍ତର ପ୍ରୟାସ ଜାରି ରଖିବେ। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ବିବାହ କରିବାରେ ସଫଳ ହୋଇପାରନ୍ତି। ଯଦି ଆପଣ ତାଙ୍କୁ ଆପଣଙ୍କ ହୃଦୟ କଥା କୁହନ୍ତି, ତେବେ ସେ ଆପଣଙ୍କୁ ନା କହିପାରିବେ ନାହିଁ। ସେଇଭଳି ସ୍ଥିତିରେ ମାନେ ଅବିବାହିତ ନାହିଁ କରିପାରିବେ ନାହିଁ। ଅବିବାହିତ ଲୋକଙ୍କ ପାଇଁ ଯଦି ଆମେ ମାନେ ବିବାହ କରିବା କଥା କହି, ସେଇଭଳି ଅବିବାହିତ ଲୋକଙ୍କ ପାଇଁ ବିବାହର ସମୟ ମଧ୍ୟ ହୋଇପାରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏବଂ ଆପଣଙ୍କର ବିବାହ ସ୍ଥିର ହୋଇଯାଇପାରେ। ଯଦି ଆପଣ ବିବାହିତ, ତେବେ ଗ୍ରହ ସ୍ଥିତି ସୂଚାଇ ଦିଏ ଯେ ଲୋକମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ଏବଂ ତିକ୍ତତା ବୃଦ୍ଧି ପାଇବା ଯୋଗୁଁ ବୈବାହିକ ସମ୍ପର୍କ ତିକ୍ତ ହୋଇପାରେ। କାରଣ ରାହୁ ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବେ। ଯଦି ଆମେ କହିବା, ଏହି ମାସରେ ଶେଷ ଭାଗରେ ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର ମଧ୍ୟ ସେଠାରେ ଆସିବେ। ଏହା ଯୋଗୁଁ କିଛି ପ୍ରେମମୟ ମୁହୂର୍ତ୍ତ ସହିତ ଝଗଡ଼ା, ଉତ୍ତେଜନା ଏବଂ ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଘରେ ଥିବାରୁ ଆପଣ ଧୀରେ ଧୀରେ ସେହି ପରିସ୍ଥିତିରୁ ବାହାରି ଆସିବେ। କିନ୍ତୁ ଆପଣ ନିଜ ପକ୍ଷରୁ ଚେଷ୍ଟା କରିବା ଉଚିତ ଯେ ଆପଣ ଜୀବନସାଥୀ ଆପଣଙ୍କ କଥାରେ ହତାଶ କିମ୍ବା ନିରାଶ ନ ହୁଅନ୍ତୁ। ପରସ୍ପର ଯଦି ଆମେ କହିବା ମଧ୍ୟରେ ପ୍ରେମ ବୃଦ୍ଧି କରିବା ଉପରେ ଧ୍ୟାନ ଦିଅନ୍ତୁ। ସମସ୍ତ ଦାୟିତ୍ୱ ଭଲ ଭାବରେ ପାଳନ କରନ୍ତୁ। ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଭଲ ଭାବରେ ବଜାୟ ରଖନ୍ତୁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଦୃଷ୍ଟିରୁ ଭଲ ରହିବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରେ ଷଷ୍ଠ ଘରେ ଏବଂ ତାପରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଏବଂ ରାହୁଙ୍କ ସହିତ ସପ୍ତମ ଘରେ ରହିବେ। ଅଷ୍ଟମ ଘରେ ବସିଥିବା ଶନି ଆପଣଙ୍କ ଦ୍ୱିତୀୟ ଘରେ ଦୃଷ୍ଟି ଦେବେ ଏବଂ ଦ୍ୱିତୀୟ ଘରର କର୍ତ୍ତା ବୁଧ ମଧ୍ୟ ମଙ୍ଗଳ ସହିତ ରହିବେ। ଏହିପରି ଭାବରେ କଥାରେ ତିକ୍ତତା ହୋଇପାରେ। ଆପଣଙ୍କ ପ୍ରିୟଜନଙ୍କ ପ୍ରତି ତିକ୍ତତା ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ବ୍ୟବହାରିକ ସମ୍ପର୍କକୁ ନଷ୍ଟ କରିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ନଷ୍ଟ କରିପାରେ। ତଥାପି ଏକାଦଶ ଘରେ ଥିବା ବୃହସ୍ପତି ଆପଣଙ୍କ ତୃତୀୟ ଘରେ ଦୃଷ୍ଟି ଦେବେ, ଯାହା ଫଳରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଏବଂ ଆପଣ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ଆବଶ୍ୟକତା ହେଲେ ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଘରେ ରାହୁଙ୍କ ସହିତ ମିଶିବା ମାତ୍ରେ ବୃହସ୍ପତି ସେମାନଙ୍କ ଉପରେ ନିଜର ଦୃଷ୍ଟି ପକାଇବେ, ଯାହା ଫଳରେ ଏହି ସମସ୍ତ ସମସ୍ୟା ସତ୍ତ୍ୱେ ଆପଣଙ୍କର ଦୁହିଁଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ପରସ୍ପର ପ୍ରତି ସମର୍ପିତ ହେବେ। ଆପଣଙ୍କର ମା ଅସୁସ୍ଥ ହୋଇପାରନ୍ତି ସିଂହ ରାଶି ଯଦି ଆପଣଙ୍କର, ତେଣୁ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି କିଛି କିଛି ଅଶୁଭ ଅଛି, ସେଇ ଅଶୁଭକୁ ଆପଣ ଦୂରୀଭୂତ କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ଆପଣଙ୍କ ପାଇଁ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ତମ୍ବା ଢାଳରେ କିଛି ଲାଲ ଫୁଲ ପକେଇ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ପିପଲ ଗଛକୁ ନ ଛୁଇଁ ଜଳ ଅର୍ପଣ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସେଇ ହନୁମାନ ମନ୍ଦିରରେ ଆପଣ ଭୋଗ କିଛି ପ୍ରସାଦ ଲଗାଇ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।